ଦିଲ୍ଲୀ ଯୁବତୀଙ୍କୁ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଅସଦାଚରଣ। ଏନେଇ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ଅଭିଯୋଗ ମୁତାବକ, ଓଡ଼ିଶା ବୁଲିବାକୁ ଆସିଥିବା ଦିଲ୍ଲୀ ଯୁବତୀଙ୍କୁ ଦୁଇ ଜଣ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଦଶରଥପୁର ଥାନା ଅଧୀନସ୍ଥ ତରାଙ୍ଗ ସାଗରପୁର ଗ୍ରାମର ତପସ୍ୱିନୀ ଦାସ ତାଙ୍କ ବାପାଙ୍କ ଶ୍ରାଦ୍ଧ ପ୍ରଦାନ ପାଇଁ ଆସିଥିବା ବେଳେ ତାଙ୍କ ସହ ଦିଲ୍ଲୀରୁ ଆସିଥିଲେ ଜଣେ ବାନ୍ଧବୀ। ଉଭୟ ଦିଲ୍ଲୀରେ ପାଠ ପଢ଼ୁଥିବା ବେଳେ ତପସ୍ୱିନୀଙ୍କ ସହ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲିବାକୁ ଆସିଥିଲେ। ରବିବାର ସନ୍ଧ୍ୟାରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ପରିଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଡାଉନ୍ ପାଖରେ ଥିବା ଦୁଇ ଯୁବତୀଙ୍କୁ ଅନିଲ ଜେନା ଏବଂ ନିତେଶ ଜେନା ନାମକ ଦୁଇ ଜଣ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଦୁଇ ଯୁବକ ତପସ୍ୱିନୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଅଟକାଇ ଅସଭ୍ୟ ଭାଷା କହିବା ସହ ତାଙ୍କ ହାତ ଏବଂ ପିନ୍ଧିଥିବା ବସ୍ତ୍ରକୁ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଦୁଇ ଅସାମାଜିକ ଯୁବକ ଫେରାର ହୋଇଯାଇଥିବାରୁ ଏମାନଙ୍କୁ ପୋଲିସ ଧରିବାରେ ସମ୍ଭବ ହୋଇପାରିନଥିବା ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ତପସ୍ୱିନୀ ଦାସ। ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। 21 ତାରିଖ ବାବାଙ୍କ ବର୍ଷିକିଆ ଗଲା, କାଲି 22 ତାରିଖ। ସିଏ ମୋ ସହିତ ଦିଲ୍ଲୀରୁ ଆସିଥିଲା। ତାକୁ ଓଡ଼ିଶା ବୁଲିବାର ଥିଲା, ଓଡ଼ିଶାର ମନ୍ଦିର ସବୁ ଦେଖିବାର ଥିଲା। ତାକୁ ମୁଁ କାଲି ନେଇକି ଯାଇଥିଲି ବିରଜା ମନ୍ଦିର ବୁଲେଇବା ପାଇଁ। ବୁଲେଇ ବାଲେଇକି ନେଇକି ଆସିଲୁ ବସ୍ରେ। ବସ୍ରେ ଘରକୁ ଆସୁ ଆସୁ ଟାଇମ୍ ଲାଗିଗଲା ଟିକେ। ଆସିକି ଓହ୍ଲେଇଲା ବେଳେ 9:30 ଟାଇମ୍ରେ ଭାଇକୁ ଫୋନ୍ କଲି କି ଆସିକି ନେଇକି ଯିବ, ରାତି ହେଇଗଲାଣି। ଭାଇ ଆଉ ଜଣେ ଧୁଡୁ ଭାଇ ଆଉ ଜଣେ ମୋ ପୁତୁରା ଜଟି, ତିନି ଜଣ ଯାଇଥିଲେ, ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ସାଙ୍ଗ ହେଇକି ଆମେ ଆସୁଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ୍ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ।
କଣ ସେ ପିଲାମାନଙ୍କ ନାଁ କିଏ? ଯୋଉମାନେ ଆପଣଙ୍କୁ
ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା। ମୁଁ ଶୁଣିଲିନି, ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ। ସେତେବେଳକୁ ଭାଇ ପଳେଇ ଆସିଲେ, ଭାଇ ପଛରେ ଥିଲେ ଟିକେ।
ଅଟକେଇଲେ ଯେତେବେଳେ କେମିତି ଅଟକେଇଲେ? ଆପଣଙ୍କ ହାତ ଧରିକି ଅଟକେଇଥିଲେ ନା କେମିତି ଅଟକେଇଲେ?
ଆଗକୁ ପଳେଇ ଆସି, ହୋଇ ରହ ରହ, ଶୁଣୁନୁ କଣ, ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ପା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ଼ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଓଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ। ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ। ନ୍ୟାୟ ଦରକାର ଆମକୁ। ସିଏ ଗୋଟେ ଛୁଆ ଦିଲ୍ଲୀରେ ମୋ ସହିତ ମୋ ଭରସାରେ ଆସିଛି, ତା ସହିତ ଯଦି ଏମିତି ହଉଛି, ଆଉ କିଏ ଆସିବ? ମୋ ସହିତ ନହେଲେ ଆଉ କାହା ସହିତ ଆସିବ କି ଓଡିଶା ବୁଲିବା ପାଇଁ? କେହି ବି ଆସିବେ ବାହାରୁ ଲୋକ, ସେମାନଙ୍କୁ କଣ ଆମେ ଉତ୍ତର ଦେବୁ?
हम बस से उतरे थे, वहाँ पे हमने भाई को बुलाया था अपने लेने के लिए, मतलब तपस्विनी के। तो हम आगे चल रहे थे, भाई हमारे पीछे आ रहे थे, क्योंकि वो बाइक से थे। तो उन्होंने कहा कि आप आगे आगे चलो, मैं लाइट देता हूँ और हम आ रहे हैं पीछे पीछे। तो जब हम आगे आ रहे थे तो वहाँ पे आगे दो लड़के बैठे हुए थे पेड़ के पास में। वो पता नहीं शायद ड्रिंक कर रहे थे और वो कुछ चिल्ला विल्ला के, तो वो कुछ बोल रहे थे, मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। तो इतने में भाई निहार भाई पीछे से बोले कि भाई क्या मतलब कर रहा है, तो उन्होंने कुछ ऐसा बोला। तो इतने में वो उन पे भी चिल्लाने लग गया और जो हमारे साथ एक और बच्चा था जटी, उसको उठा के उसने फेंक दिया, उसकी नाक पे भी मार दिया। और इतने में मतलब दूसरा जो हमारे भाई थे उसको पीछे से पकड़ के उसके मतलब कि पीछे टांग वांग मार के उसको नीचे गिरा दिया। जो खेत का थोड़ा सा हिस्सा होता है वहाँ पे, उनको लगे वो उठ भी नहीं पाए। और इतने में फिर जो भाई आए थे हमारे दूसरे वाले निहार भाई, वो बाइक पे थे, उसको भी ऐसे ही धक्का मार दिया, वो बाइक के साथ ही नीचे गिर गए। और वो फिर इतने में हमारे कपड़े मतलब कि टी शर्ट वी शर्ट खींचने लगे, हाथ ऐसे खींचने लगे। तो एक भाई जब उठे तो उन्होंने उनको पकड़ा और मतलब कि दूर किया और हमें बोला कि तुम जाके जल्दी भागो। फिर तप्पू के साथ मैं वहाँ से भाग के आ गई। मेरे को यहाँ की सिचुएशन बिल्कुल अच्छी नहीं लगी, क्योंकि कल रात में हमने यहाँ पे एफआईआर के लिए डाल दी थी कंप्लेंट और उस पर अभी तक कोई एक्शन भी नहीं हुआ था सुबह तक। अगर दिल्ली में ये सारी चीज़ होती तो तभी के तभी उस पर एक्शन लिया जाता कि, और हमें पता भी था, मतलब कि जो जट्टी है उसको पता भी है कि वो लड़के कौन है, वो बताया भी गया है यहाँ पे कि वो लड़के कौन है, बट अभी तक उस चीज़ पर कोई एक्शन नहीं आया। दिल्ली में ये चीज़ होती तो उनको अभी तक शायद उठा लिया जाता और अब उस पर कार्रवाई हो रही होती, बट अभी तक यहाँ पे कुछ ऐसा हुआ ही नहीं है। सुबह से भी हम परेशान।
ନାଇଁ, ଘଟଣାଟା ଏମିତି ଅଛି, ଯେ ଗୋଟେ ଝିଅ, ତା ନାଁ ହେଉଛି ତପସ୍ୱିନୀ ଦାସ, ତାଙ୍କ ଘର ଚମ୍ପେଇପାଳ ପଞ୍ଚାୟତ ତରଙ୍ଗ ସାଗର ବୋଲି। ସେ ଝିଅଟି ଆକ୍ଚୁଆଲି ଦିଲ୍ଲୀରେ ରହିକି ଡିପ୍ଲୋମା କୋର୍ସ ପାଠ ପଢ଼େ। ତାଙ୍କର ଗତ 21 ତାରିଖରେ ତାଙ୍କର ବାପାଙ୍କର ଗୋଟେ ଡେଥ୍ ଆନିଭର୍ସରୀ ଥିଲା। ତାର ଦିଲ୍ଲୀର ସାଙ୍ଗ ତା ନାଁ ପୂଜା ଏବଂ ସେ ଝିଅ ଦୁଇ ଜଣ ଗାଁକୁ ଆସିଥିଲେ। ତାର 21 ତାରିଖ ତାଙ୍କର ବାପାଙ୍କର ଶ୍ରାଦ୍ଧ ସରିଗଲା ପରେ ଗତକାଲି 22 ତାରିଖ ସେ ବିରଜା ମନ୍ଦିର ବୁଲିବାକୁ ଆସିଥିଲେ ଏବଂ ବିରଜା ମନ୍ଦିର ବୁଲି ସାରି ସେ ବସ୍ରେ ତାଙ୍କ ଘରକୁ ଫେରୁଥିଲେ ଏବଂ ତାଙ୍କ ନିୟରେଷ୍ଟ ବସ୍ ଷ୍ଟାଣ୍ଡ ସେ ଓହ୍ଲେଇକି ଯେତେବେଳେ ରାତି 9ଟା ଭଳିଆ ହେଇଯାଇଛି, ତେଣୁ ସେ ତାଙ୍କର ଦୁଇ ଭାଇକୁ ସେମାନେ ଫୋନ୍ କରି ଡାକିଛନ୍ତି। ତାଙ୍କ ଭାଇ ଜଣେ ନିହାର ରଞ୍ଜନ ଦାସ, ଆଉ ଗୋଟେ ହେଲା ସୌମ୍ୟରଞ୍ଜନ ଦାସ। ଏ ଦୁଇ ଭାଇ ଆସିଛନ୍ତି, ମୋଟର ସାଇକେଲ ଲାଇଟ୍ ଦେଇ ତାକୁ ଚଲି ଚଲି ସେମାନେ ଯାଇଛନ୍ତି, କୋଉଠି ଘରକୁ ଯାଇଛନ୍ତି। ଏବଂ ପଟଣା ସାହି ଗୋଟେ ଜାଗା ପଡ଼ିବ, ପଟଣା ସାହି ପାଖରେ ଦୁଇ ଜଣ ପିଲା, ଗୋଟେ ଅନିଲ କୁମାର ଜେନା ଆଉ ଗୋଟେ ହେଲା ନିତେଶ ଜେନା, ତାଙ୍କ ଘର ସେ ପଟଣା ସାହି। ସେମାନେ ସେ ଦୁଇ ଜଣଙ୍କୁ ଖରାପ କମେଣ୍ଟ କରିଛନ୍ତି ଏବଂ ତାଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଛନ୍ତି। ତାପରେ ତାଙ୍କ ଦୁଇ ଭାଇ ଯେତେବେଳେ ଅପୋଜ କରିଛନ୍ତି, ସେ ଦୁଇ ଭାଇଙ୍କୁ ମଧ୍ୟ ଦୁଇ ଜଣ ମାରଧର କରିଛନ୍ତି। ମାରଧର କରିବା ପରେ ତାଙ୍କର ସାମାନ୍ୟ ଇଞ୍ଜୁରି ଅଛି, ସେମାନେ ଆସି ନିୟରେଷ୍ଟ ମେଡ଼ିକାଲ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି ଏବଂ ତାପରେ ଯାଇ ସେ ଝିଅ ତପସ୍ୱିନୀ ଦାସ ଗୋଟେ ଦଶରଥପୁର ଥାନା ରିପୋର୍ଟ ଦେଇଛି। ଏ କନେକ୍ସନ ଗୋଟେ କେସ୍ ହେଇଛି ଏବଂ କେସ୍ ଅଣ୍ଡର ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just